ହର ହର ମହାଦେବ। ତ ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସର ଏଇଟା ହେଉଛି ସେକେଣ୍ଡ ସୋମବାର। ତ ମୁଁ ଭାବିଲି ଯେ ଶିବଙ୍କ ପାଇଁ ଗୋଟେ ଆମେ ଡ୍ରଇଂ ବନେଇବା। ସେ ଡ୍ରଇଂଟି ଏଇଠି ମୁଁ ଦେଇଦେଇଛି। ତ ଏଇ ରଙ୍ଗ ଟାଇପ୍ରେ ଆମେ ଡ୍ରଇଂଟି ବନେଇବା। ତ ଏଇ ଡ୍ରଇଂଟି ମୁଁ ଅଲରେଡ଼ି ପେନସିଲ୍ କରିସାରିଛି। ତ ସେଇ ପେନସିଲ୍ଟା ମୁଁ ଭିଡ଼ିଓଟା କରିପାରିନାହିଁ, ସେଥିପାଇଁ ସରି। ତ ତାକୁ ଆମେ ଆଜି କଲର୍ କରିବା। ତ କେମିତି ମୁଁ ତାକୁ କଲର୍ କରୁଛି, ତ ଆପଣମାନେ କଣ୍ଟିନ୍ୟୁ ରହନ୍ତୁ। ତ ଷ୍ଟେପ୍ ବାଇ ଷ୍ଟେପ୍ ସେଇଟା ଦେଖିବେ, କେମିତି ଟାଇପ୍ରେ ଆମେ କଲର୍ଟା ଦେବା। ସେଟା ମୁଁ କେଉଁ କଲର୍ ୟୁଜ୍ କରିବି, ସେଟା ହେଉଛି ମୁଁ ଅଏଲ୍ ପେଷ୍ଟାଲ୍ କଲର୍ ୟୁଜ୍ କରିବି। ତ ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଡେରି ନ କରିକି ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଇଠି ଆମେ ଫାଷ୍ଟ ବ୍ଲାକ୍ ସ୍କେଚ୍ରେ ଚାରିଆଡ଼େ ଅଣ୍ଡରଲାଇନ୍ ଯେଉଁଟା କରିଥିଲି ପେନସିଲ୍ରେ, ତାକୁ ଆମେ ସ୍କେଚ୍ କରିଦେବା। ତ ସେ ଭିଡ଼ିଓଟା ତ ଆଣିପାରିନଥିଲି ମୁଁ, ତ ସରି କହିଥିଲି ଆପଣମାନଙ୍କୁ। ତ ଏଇଟା ଯେ ସ୍କେଚ୍ ଦେଉଛି, ସେଇଟା ଟିକେ ବି ଦେଖି ନିଅନ୍ତୁ କେମିତି ଟାଇପ୍ରେ ମୁଁ ସ୍କେଚ୍ଟା ଦେଉଛି। ସବୁଆଡ଼େ ସ୍କେଚ୍ ଦେଇସାରିଲା ପରେ ମୁଁ କହିଥିଲି କି ଯେମିତି ଆମେ ଅଏଲ୍ ପେଷ୍ଟାଲ୍ କଲର୍ ଏଠି ୟୁଜ୍ କରିବା, ସେମିତି ଏଇଠି ମୁଁ ଅଏଲ୍ ପେଷ୍ଟାଲ୍ କଲର୍ ରଖିଛି ସାଇଡ଼୍ରେ। ତ ସ୍କେଚ୍ଟା ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆମେ ଅଏଲ୍ ପେଷ୍ଟାଲ୍ କଲର୍ରେ ଯେ ଝିଅଟା ଡମରୁ ଧରିଛି, ତ ତାରି ସ୍କିନ୍ କଲର୍ ଆମେ ତିଆରି କରିବା। ତ ସ୍କିନ୍ ପୁରା ବଡି କଲର୍ଟା କରିବା। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ସୁନ୍ଦର କରିବା ପାଇଁ ଆମେ ଚେଷ୍ଟା କରିବା। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏଇଠି ବଡି କଲର୍ କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ କପଡ଼ା ସାହାଯ୍ୟରେ ତାକୁ ଭଲସେ ବ୍ଲେଣ୍ଡିଂ କରିଦେଲି। ଯେ ସବୁ ବି କଲର୍ ମୁଁ କରୁଛି, ତାକୁ ହାତ ସାହାଯ୍ୟରେ ହେଉ ନହେଲେ କପଡ଼ା ସାହାଯ୍ୟରେ ହେଉ, ଆପଣମାନେ ବ୍ଲେଣ୍ଡିଂ କରିବେ। ଦେଲେ ପ୍ରପର୍ ବ୍ଲେଣ୍ଡିଂ ହେଇଗଲେ ରଙ୍ଗଟା ଚାରିଆଡ଼େ ମିକ୍ସ ହେଇଯିବ, ଦେଲେ ଭଲ ଦେଖାଯିବ। ଆଉ ଯଦି ଛୋଟ ଛୋଟ ଜାଗାରେ ବ୍ଲେଣ୍ଡିଂ କରୁଛନ୍ତି ସାଇଡ଼୍ ଗୁଡ଼ାକ, ତ କାନକୁଣ୍ଡା ସେସବୁ ୟୁଜ୍ କରିପାରିବେ। ଆଉ ମୋ ପାଖରେ ଏବେ କାନକୁଣ୍ଡାଟା ନାହିଁ, ତ ସେଥିପାଇଁ ମୁଁ ହାଲକା ହାଲକା ସେ ହାତରେ ବ୍ଲେଣ୍ଡିଂ କରିଦେଉଛି କପଡ଼ା ସାହାଯ୍ୟରେ। ତାପରେ ଆମେ ହେୟାର୍ ଏଠି କଲର୍ କରୁଛେ। ହେୟାର୍ରେ ମୁଁ ବହୁତ କଲର୍ ମିଶିଛି, ଯାହାକି ଆପଣମାନେ ବି ଦେଖିଛନ୍ତି କେଉଁ କେଉଁ କଲର୍ ମୁଁ ମିଶିଛି। କଲର୍ ଟୋଟାଲି କରିସାରିଲା ପରେ ମୁଁ ନ ଚାଲୁଥିବା ପେନ୍ରେ ମୁଁ ତା'ର ଦାଗ ଦାଗ ଦେଇଦେଲି, ଯେମିତିକି ହେୟାର୍ଟା ଯେ ଦୂରରୁ ଦେଖିଲେ ଲାଇଟିଂ କରେ ଯେସବୁ ଜାଗା, ସେଗୁଡ଼ା ସେମିତି ଦାଗ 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 ଦେଇଦେଲି। ଦେଇସାରିଲା ପରେ ଏବେ ଆମେ ଶିବଙ୍କର ଫେସ୍ ଆମେ କଲର୍ କରିବା, ଯାହାକି ଏଠି ମୁଁ blue colour, deep blue, light sky colour ଆଉ ହ୍ୱାଇଟ୍ କଲର୍ ଏସବୁ ମିକ୍ସ କରିକି ମୁଁ ତାଙ୍କ ଫେସ୍ଟା ମାନେ ତିଆରି କରୁଛି। ଫେସ୍ଟା ତିଆରି ସାରିଲା ପରେ ସାଇଡ଼୍ରେ ବ୍ଲାକ୍ କଲର୍ ଦେଇଦେଲେ। ଟୋଟାଲି ଏମିତି ଆମେ ଟାଇପ୍ର ବନଉଛେ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, କେମିତି ଟାଇପ୍ର ବନଉଛି ତାହା ବି ଆପଣମାନେ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁ ନାହିଁ। ବହୁତ ପରିଶ୍ରମରେ ମୁଁ ବନଉଛି, ଘଣ୍ଟା ଘଣ୍ଟା ରହିକି ବନଉଛି। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ଆପଣମାନେ ଯଦି ନ ଦେଖିକି ସ୍କିପ୍ କରିଦେବେ, ମୋତେ ବି ଭଲ ଲାଗିବନି ଆଉ ଆପଣଙ୍କର ବି କିଛି ଲାଭ ହେବନି। ତ ଆପଣମାନେ ସେମିତି ସେଥିପାଇଁ ଆପଣମାନଙ୍କୁ କହୁଛି ଯେ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିକି କିଛି ଶିଖନ୍ତୁ। ଖାଲି ଦେଖିନେ ହେବନି, ଦେଖିକି କିଛି ଶିଖନ୍ତୁ କେମିତି ଟାଇପ୍ର କଲର୍ଟା କରୁଛି। ଆଉ ଡ୍ରଇଂ ତ ପୁରା ପୁରି କମ୍ପ୍ଲିଟ୍ ହେଇସାରିଲାଣି। ତ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ।